ଭଦ୍ରକ ପୁରୁଣାବଜ଼ାର ମଦିନାମୈଦାନ ଠାରେ ହଜ଼ାରତ ରୁସ୍ତମ ଅଲି ସାହା ବାବାଙ୍କ ବାର୍ଷିକ ଉତ୍ସବ ସରିଯାଇଥିବା ବେଳେ ଆଜି ରୁସ୍ତମ ଅଲି ସାହା ବାବା ମଜାର କମିଟି ତରଫରୁ ଏକ ବିରାଟ ଓ ବିଶାଳ କୱାଲୀ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା, ଯେଉଁଥିରେ ଭଦ୍ରକ ଡି-ସ-ପି ତଥା ଭଦ୍ରକ ମ-ପି ମୁକ୍ତିକାନ୍ତ ମଣ୍ଡଳ ଓ ଭଦ୍ରକ ମୁନସିପାଲଟି ଚୈରପରସନ ଗୁଲମାକି ଡାଲୱାଜି ହବିବ ତଥା ବହୁ କାଉନସିଲର ଏବଂ ଅନେକ ସମାଜସେବୀ ବ୍ୟକ୍ତି ଯୋଗଦେଇଥିଲେ। ଏହି କୱାଲୀ ପ୍ରୋଗ୍ରାମରେ ବହୁପ୍ରସିଦ୍ଧ ଓ ଲୋକଚର୍ଚିତ ସୁନାମଧନ୍ୟ କୱାଲ ରଇସ ଅନିସ ସାବରୀ, ଜେଇକି ବହୁ ଫିଲ୍ମରେ ମଧ୍ୟ ନିଜର ଗାଇକି ପ୍ରଦାନ କରିଛନ୍ତି, ଏବଂ ଅନ୍ୟ ଏକ ବହୁପ୍ରସିଦ୍ଧ କୱାଲ ଅମୀର ଆକବର ଅଲି ଚିସ୍ତି ଦିଲ୍ଲୀରୁ ଆସିଥିଲେ ଏବଂ ଏହି କୱାଲୀ ପ୍ରୋଗ୍ରାମରେ ନିଜ ନିଜର କୱାଲୀ ଗାନ କରି ଦର୍ଶକମାନଙ୍କୁ ଦିୱାନା ଓ ମତୱାଲା କରିଥିଲେ। ଦର୍ଶକମାନେ ବହୁଦୂର ଯଥା ଓଡିଶା ଓ ଓଡିଶା ବାହାରୁ ଆସି ବହୁମାତ୍ରାରେ ଯୋଗଦେଇ ଏହି କୱାଲୀର ଭରପୁର ମଜାନେଇ ତାଳର କ୍ରମେ ଝୁମିଉଠିଥେଲେ। ଭଦ୍ରକ ପ୍ରଶାସନ ଓ ମଜାର କମିଟିର ଭରପୁର ସହଯୋଗ ଥିବାରୁ ଆଜି ଏହି ବିଶାଳ ପ୍ରୋଗ୍ରାମଟି ସମ୍ପନ୍ନ ହୋଇପାରିଛି। ଭଦ୍ରକରୁ ଶେଖ ରାଶିଦଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
सर, पहले तो आपको स्वास्तिक रिपोर्टर में स्वागत है आपका सर। आपका परिचय बताइए सर।
मैं रईस अनीस साबरी।
सर, इस प्रोग्राम के बारे में आपका क्या ख्याल है? आप जो भद्रक आए हुए हैं।
बहुत अच्छा प्रोग्राम अरेंज किया है, बहुत अच्छे लोग हैं, अल्हम्दुलिल्लाह, बहुत अच्छी ऑडियंस हुई है।
और समाज को कहना चाहेंगे इसके बारे में, प्रशासन और समाज को?
बस प्यार से रहें, मोहब्बत से रहें, इससे बड़ा संदेश क्या हो सकता है।